ବଡଚଣା ବିଜେଡି ତରଫରୁ ଚଣ୍ଡିଖୋଲ ଛକରେ ଗଣଧାରଣା। ଚଣ୍ଡିଖୋଲ ଏନ୍ଏସି ତାଲିକାରୁ ବାଦ୍ ପଡ଼ିଥିବା ପ୍ରତିବାଦରେ ଆଜି ଚଣ୍ଡିଖୋଲ ଛକଠାରେ ବଡଚଣା ବିଜୁ ଜନତା ଦଳ ପକ୍ଷରୁ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ବଡଚଣା ବିଜେଡି ସଭାପତି ତାପସ ଚନ୍ଦ୍ର ରାୟଙ୍କ ସଭାପତିତ୍ୱରେ ଗଣଧାରଣା ଓ ପ୍ରତିବାଦ ସଭା କରାଯାଇଛି। ପୂର୍ବ ସରକାରଙ୍କ ସମୟରେ ଚଣ୍ଡିଖୋଲକୁ ଏନ୍ଏସି ଘୋଷଣା କରିଥିବା ବେଳେ ବର୍ତ୍ତମାନ ରାଜ୍ୟ ସରକାର ରାଜ୍ୟର ମୋଟ 12ଟି ଅଞ୍ଚଳକୁ ଏନ୍ଏସି ଘୋଷଣା କରିଛନ୍ତି। ଯଦି ଆସନ୍ତା 15 ଦିନ ମଧ୍ୟରେ ଚଣ୍ଡିଖୋଲକୁ ଏନ୍ଏସି ଘୋଷଣା କରାନଯାଏ, ସାରା ବଡଚଣା ସହ ତିନି ଗୋଟି ଜାତୀୟ ରାଜପଥକୁ ଅବରୋଧ କରାଯିବ ବୋଲି ବଡଚଣା ବିଜେଡି ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର କହିଛନ୍ତି। ଆଗାମୀ ଦିନରେ ସରକାର ଚଣ୍ଡିଖୋଲକୁ ଏନ୍ଏସି ପୁନଃ ବିଚାର କରି ତାଲିକାଭୁକ୍ତ ନ କରିଲେ ବଡଚଣାରେ ଆହୁରି ଦୁର୍ବାର ଆନ୍ଦୋଳନ କରାଯିବ। ଏହି ଆନ୍ଦୋଳନରେ ବଡଚଣା 43ଟି ପଞ୍ଚାୟତର ସମସ୍ତ ବିଜେଡି ନେତୃମଣ୍ଡଳୀଙ୍କ ସହ ହଜାର ହଜାର କର୍ମୀ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।